ଅଧ୍ୟାୟ 3ର ପାର୍ଟ 4ରେ ମୁଁ ଆଜି ପଲିଷ୍ଟର ବିଷୟରେ ପଢ଼େଇବି। ପଲିଷ୍ଟର ବିଷୟରେ ସମ୍ୟକ ଧାରଣା ମୁଁ ଅଲରେଡ଼ି ଫର୍ଷ୍ଟ ଇଣ୍ଟ୍ରୋ କ୍ଲାସ୍ରେ ଦେଇସାରିଛି। ଷ୍ଟିଲ୍ ଆଜି ଯେଉଁ ପଲିଷ୍ଟର ବିଷୟରେ ପଢ଼ଉଛି, ଟିକେ ତାର ଆମେ ବିଶେଷ ଧାରଣା କରିବା, ମାନେ ଭଲ ଭାବରେ ଡିସ୍କସନ୍ କରିବା। ସୋ ପଲିଷ୍ଟର ଯେମିତି ନାଁଟା ସଜେଷ୍ଟ କରୁଛି, ପଲି ଇଷ୍ଟର, ପଲି ମାନେ ବହୁତ ଗୁଡ଼ିଏ, ଇଷ୍ଟର ଅଣୁକୁ ଏକାଠି କରିକି ଆମେ ଏକକକୁ ଏକାଠି କରିକି ଆମେ ପଲିଷ୍ଟର ତିଆରି କରୁଛେ। ଦେଖିବାକୁ ନର୍ମାଲ ସେମାନେ ଗୋଟିଏ ଶିକୁଳି ଭଳିଆ ରହିଥାନ୍ତି। ତେବେ ଇଷ୍ଟରଟି କ'ଣ? ଇଷ୍ଟର ହେଉଛି ଗୋଟିଏ ଜିନିଷ ଯେଉଁଟାକି ବିଭିନ୍ନ ପ୍ରକାର ଫୁଲ ଓ ପାଚିଲା ଫଳର ବାସ୍ନାରେ ସେଇ ଇଷ୍ଟର ନାମକ ରାସାୟନିକ ଯୌଗିକ ଯେଉଁଠି ଥାଏ, ସେଇଠି ହିଁ ବାସ୍ନା ହୋଇଥାଏ। ତ ଇଷ୍ଟର ହେଉଛି ବେସିକାଲି ଗୋଟେ ପ୍ରାକୃତିକ, ମାନେ ଫୁଲ ଫଳରେ ଯେଉଁଟା ଦେଖୁଛ ସେଇଟା ପ୍ରାକୃତିକ ଇଷ୍ଟର, କିନ୍ତୁ ସେଇଟା ଆମେ କୃତ୍ରିମ ଭାବେ ମଧ୍ୟ ସିନ୍ଥେସାଇଜ କରିପାରିବା। ପଲିଷ୍ଟର ହେଉଛି ଗୋଟିଏ ତନ୍ତୁ ଯେଉଁଟାକି କେତେକ ଇଷ୍ଟର ନାମକ ଅନ୍ୟାନ୍ୟ ମେ ବି ପ୍ରାକୃତିକ ଅଣୁ ହୋଇପାରେ, କୃତ୍ରିମ ଅଣୁ ହୋଇପାରେ, ସେଗୁଡ଼ିକୁ ଆମେ ନେଇକି ପଲିଷ୍ଟର ତିଆରି କରୁଛେ। ଏଠି ମୁଁ ଶିକୁଳି ଭଳିଆ କରିଛି, ଦେଖ, ଇଷ୍ଟରର ଗୋଟେ ବଡ଼ ଅଣୁ ଗୁଡ଼ିକୁ ଶିକୁଳି ଭଳିଆ କଲେ ଏଇଟା ଗୋଟିଏ, ସେଇଟା ଏଇଭଳି ଜଏନ୍ କରିକି ଆମେ ଗୋଟିଏ ପଲିଷ୍ଟର ପାଇବା। ପଲିଷ୍ଟର ଜେନେରାଲି ଆମେ ଯେତେବେଳେ ପିନ୍ଧା ପିନ୍ଧି ଲୁଗାପଟା ହିସାବରେ ଆମେ ପୋଷାକ ପରିଚ୍ଛଦରେ ୟୁଜ୍ କରୁଛୁ, ଟେରେଲିନ୍ ସେଟା ହେଉଛି, ସ୍ପେଲିଂଟି ମନେ ରଖ, TERYLENE, ଯୋଉଟାକୁ ୱାଶ ଆଣ୍ଡ ୱିୟର କ୍ଲୋଦେସ୍ ମଧ୍ୟ କୁହାଯାଏ। କାହିଁକି ନା ଧୁଅ ଏବଂ ପିନ୍ଧ, ଆଇରନ୍ ଦରକାର ନାହିଁ, ସଜାଡ଼ିକି ରଖିବା ଦରକାର ନାହିଁ, ପ୍ରପରଲି ଶୁଖେଇବା ଦରକାର ନାହିଁ। ଧୋଇଲା ଶୁଖି, ଧୋଇବ, ଶୁଖିବ, ତାପରେ ତୁମେମାନେ ସିଧା ଆଣିକି ପିନ୍ଧିପାରିବ ୱିଦାଉଟ୍ ପ୍ରେସିଂ ଅର୍ ଆଇରନିଂ। ସେଥିପାଇଁ ପଲିଷ୍ଟରରେ ସବୁଠୁ ପପୁଲାର ହେଉଛି ଟେରିଲିନ୍। ଆଚ୍ଛା, ଇଷ୍ଟର ଯୋଗୁଁ ସୁଗନ୍ଧ, ପରଫ୍ୟୁମ୍, ଏସେନ୍ସ ଏଗୁଡ଼ିକ ମଧ୍ୟ କୃତ୍ରିମ, ଯୋଉଟାକି ପଲିଷ୍ଟର ତନ୍ତୁରୁ ତିଆରି ହୁଏ, ଲୁଗାପଟା ବି ତିଆରି ହୁଏ। ୟା ଛଡ଼ା କୃତ୍ରିମ ସୁଗନ୍ଧ, ପରଫ୍ୟୁମ୍, ଏସେନ୍ସ ମଧ୍ୟ ଇଷ୍ଟର ଅଣୁକୁ ସିନ୍ଥେସାଇଜ କରିକି ତିଆରି କରାଯାଏ। ତାପରେ ଯିବା ଆମେ ଯୋଉ ୱାଶ ଆଣ୍ଡ ୱେୟାର କ୍ଲୋଦେସ୍, ତମକୁ ଯଦି ପଚରାଯିବ କୋଉଠି କହିବ, ସେଇଟା ହଉଛି ତୁମର ଟେରିଲିନ୍। ଟେରିଲିନ୍ର କ'ଣ ତାର ମାନେ ପ୍ରପର୍ଟିଜ ଗୁଡ଼ା କ'ଣ, ଯୋଉଥିପାଇଁ ଏଇଟା ପପୁଲାରାଇଜ ହେଲା, ଲୋକମାନେ ଆଦର କଲେ ନା, କପଡ଼ା ବହୁତ ମଜବୁତ, ବହୁତ କାଳ ସ୍ଥାୟୀ। ସେମ୍ ଜିନିଷ ପ୍ରତ୍ୟେକ ପ୍ରାୟ କୃତ୍ରିମ ତନ୍ତୁ ଯୋଉଟା ଆମେ ଡେଲି ଲାଇଫରେ ୟୁଜ୍ କରୁଛେ, ପିନ୍ଧିବା ପାଇଁ ହଉ ବା ବିଭିନ୍ନ ପ୍ରକାର ଜିନିଷ ଉପଯୋଗୀ କରିବା ପାଇଁ ହଉ, ମଜବୁତ, ବହୁତ କାଳ ସ୍ଥାୟୀ। ଏ ପଏଣ୍ଟସ୍ ଗୁଡ଼ିକ ତୁମେ ନୋଟ୍ ଡାଉନ୍ କରିଦେଲେ ଭଲ ହେବ, କାହିଁକି ନା ତୁମକୁ ଯେତେବେଳେ ସ୍ପେସିଫିକ୍ ୟା ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ପଚରାଯିବ, ଟେରିଲିନ୍କୁ କାହିଁକି ୱାଶ ଆଣ୍ଡ ୱିୟର କ୍ଲୋଦେସ୍ କୁହାଯାଏ, ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିପାରେ। କ୍ୱେଶ୍ଚିନ୍ରେ ତୁମେ କ'ଣ ଲେଖିବ ନା, ସାବୁନ ସର୍ଫ ଦ୍ୱାରା ଶୀଘ୍ର ପରିଷ୍କାର ହେଲେ ହୁଏ, ଓଦା ହେଲେ ଶୀଘ୍ର ଶୁଖେ, ଲୋଚା କୋଚା ହୁଏ ନାହିଁ, ତେଣୁ ଆଇରନିଂ ଦରକାର ନାହିଁ, ଥରେ ଇସ୍ତ୍ରୀ କଲେ ବହୁତ ଦିନ ରୁହେ, ସେଇଥିପାଇଁ ୟାକୁ ୱାଶ ଆଣ୍ଡ ୱିୟର କ୍ଲୋଦେସ୍ କୁହାଯାଏ। ତା ଛଡ଼ା ମଧ୍ୟ ଯୋଉ ରଙ୍ଗ ସେଥିରେ ଥାଏ, ସବୁ ସେ ଟେରିଲିନ୍ର ତ ଗୋଟିଏ ପ୍ରକାର ହିଁ ରଙ୍ଗରେ ସିନ୍ଥେସାଇଜ ହବ, ତା ଛଡ଼ା ତାପରେ ସେଥିରେ କେତେଟା ରଙ୍ଗ ମିଶାଯାଏ to get other colours of clothes also, but ସେଇଟା ପ୍ରସ୍ତୁତ କଲାବେଳେ ଯୋଉ ରଙ୍ଗଟା ମିଶାଯାଏ ସେ ରଙ୍ଗଟି ଚିରସ୍ଥାୟୀ ହୁଏ, ରଙ୍ଗ ଛାଡ଼େନି। ନର୍ମାଲି ତମେ ଦେଖିଥିବ ଯୋଉଟା ପିଓର କଟନ, ସେଟାକୁ ଯଦି ତମେ ଧୋଇବ ତ ଟିକେ ରଙ୍ଗ ଛାଡ଼ିବ, କାହିଁକି ନା ସେ ତନ୍ତୁରେ ସେ ରଙ୍ଗଟା ପ୍ରପରଲି ମିଶିକି ରହେ ନାହିଁ। କିନ୍ତୁ ଏଇ କୃତ୍ରିମ ତନ୍ତୁରେ ଏଇଟା ହଉଛି ସୁବିଧା, ଯୋଉ ରଙ୍ଗଟା ସେଇଟା ଫାର୍ଷ୍ଟ ଡାଏ ହେଇଯାଇଛି ସେ ରଙ୍ଗଟା ଜମା ବି ଛାଡ଼େନି। ନେକ୍ସଟ ହଉଛି ତୁମର ବ୍ୟାକ୍ଟେରିଆ, ଫଙ୍ଗାଇ, କବକ, ଅସରପା ଦ୍ୱାରା କ୍ଷୟକ୍ଷତି କିଛି ହୁଏ ନାହିଁ, କପଡ଼ାଟି ମଜବୁତ, ବହୁତ କାଳ ସ୍ଥାୟୀ। ଏମିତିକି ହେଇଛି ବହୁ ଟେରିଲିନ୍ କପଡ଼ା, ରେୟନ କପଡ଼ା ଆମେ ମାନେ ପ୍ରାୟ 10 ବର୍ଷ 12 ବର୍ଷ ଲୋକମାନେ ଆରାମସେ ୟୁଜ୍ କରନ୍ତି if it is kept properly. So ତୁମକୁ ଯଦି କ୍ୱେଶ୍ଚିନ୍ ପଚରାଯିବ, why Terylene is called, କାହିଁକି ଟେରିଲିନ୍କୁ ୱାଶ ଆଣ୍ଡ ୱିୟର କ୍ଲୋଦେସ୍ କୁହାଯାଏ, ମାନେ ଧୁଅ ଓ ପିନ୍ଧ କପଡ଼ା ବୋଲି କୁହାଯାଏ, ସାବୁନ ଓ ସର୍ଫ ଦ୍ୱାରା ଶୀଘ୍ର ପରିଷ୍କାର ହୁଏ, ଓଦା ହେଲେ ଶୀଘ୍ର ଶୁଖେ, ଲୋଚା କୋଚା ହୁଏ ନାହିଁ, ଥରେ ଇସ୍ତ୍ରୀ କଲେ ବହୁତ ଦିନ ରୁହେ, ତେଣୁ ଏଇଟା ସାଙ୍ଗେ ସାଙ୍ଗେ ଧୋଇ ଶୁଖେଇ ପିନ୍ଧିବା ଯୋଗ୍ୟ। ତା ଛଡ଼ା ଯେହେତୁ ଚକଚକଟା ବହୁତ ଦିନ ଧରି ରୁହେ, ହାଲୁକା, ଓଦା ହୁଏ ନାହିଁ, କପଡ଼ାଟା ମଜବୁତ, ବହୁତ କାଳ ସ୍ଥାୟୀ, ସେଥିପାଇଁ ମଧ୍ୟ ଲୋକମାନେ ଏଗୁଡ଼ିକୁ ପ୍ରିଫର କରନ୍ତି। ସୋ ଏଗୁଡ଼ିକ ହେଉଛି ଟେରିଲିନ୍ ବସ୍ତ୍ରର ବିଶେଷତ୍ୱ ଏବଂ ଉପଯୋଗିତା। ୟା ଛଡ଼ା କପା, ସିଲ୍କ, ରେୟନ, ନାଇଲନ ବସ୍ତ୍ର ଅପେକ୍ଷା ଟେରିଲିନ୍ର ଚାହିଦା ବହୁତ ଅଧିକା। କାହିଁକି? ମୂଲ୍ୟ ବି ଅଧିକା ନୁହଁ, ଶସ୍ତାରେ ମିଳିଲା, ଲୋକମାନେ ଆରାମସେ କିଣିଲେ।
ଆଚ୍ଛା, ଟେରିଲିନ୍ ଆଉ କଟନକୁ ମିଶେଇକି ଆମେ ତିଆରି କରୁ ଟେରିକଟ୍ କପଡ଼ା। ତ ନର୍ମାଲ ଟେରିଲିନ୍କୁ ଡେକ୍ରନ୍ ମଧ୍ୟ କୁହାଯାଏ। ଟେରିଲିନ୍ ଓ କଟନକୁ ମିଶେଇକି ଟେରିକଟ୍ କପଡ଼ା ଗୋଟେ ତିଆରି କରାଯାଏ। That is also very popular among ମାନେ ଜେଣ୍ଟସ୍ ପିପୁଲ। ପୁରୁଷ ଲୋକମାନେ ବହୁତ ପସନ୍ଦ କରନ୍ତି ଟେରିକଟ୍। ଟିକେ ଦାମିକା, ଟେରିଲିନ୍ଠୁ ଟିକେ ଦାମିକା, କାହିଁକି ନା ଏଥିରେ କଟନ ମିଶିଥାଏ। ସେଇଭଳି ଟେରିଲିନ୍ରେ ଉଲ୍ ମିଶେଇକି ଟେରି ଉଲ୍ ପ୍ରସ୍ତୁତ କରାଯାଏ। ବିଭିନ୍ନ ପ୍ରକାର ବ୍ଲାଙ୍କେଟ୍ ଯେଉଁଗୁଡ଼ାକ ହାଲୁକା ହେବ କିନ୍ତୁ ଗରମ ମଧ୍ୟ ରହିବ, ବ୍ଲାଙ୍କେଟ୍, ସ୍ୱେଟର ଗୁଡ଼ାକ ୟୁଜ୍ କରାଯାଏ। ସୋ ଟେରିଲିନ୍ର ଅନ୍ୟ ନାମ ଡେକ୍ରନ୍ ବୋଲି ମନେ ରଖିବ। ଏଇଟା ସର୍ଟ କ୍ୱେଶ୍ଚିନ୍ ଆସିପାରେ। କାହାକୁ କାହା ସାଙ୍ଗେ ମିଶେଇଲେ କ'ଣ ନାଁଟା ଆସୁଛି, ଏଇ ଦୁଇଟାକ ନାଁଟା ଟିକେ ମାନେ ଭାଙ୍ଗିଦେଲେ ତୁମେ ଜାଣିପାରିବ ଯେ କୋଉଥିରେ କୋଉଟା ମିଶିଛି। ସୋ ଏଗୁଡ଼ିକ ସବୁ ସର୍ଟ କ୍ୱେଶ୍ଚିନ୍ ଉପଯୋଗୀ, ଏଗୁଡ଼ିକ ମନେ ରଖିବ। ଫୋର୍ଥ ୱାନ୍ ହେଉଛି ପେଟ୍ ଅର୍ ପଲିଷ୍ଟର। ପେଟ୍ ପଲିଷ୍ଟର କ'ଣ? ପଲିଏଥିଲିନ୍ ଟେରେପଥାଲେଟ୍। ସ୍ପେଲିଂଟି ମନେ ରଖ, ପଲିଏଥିଲିନ୍ ଟେରେପଥାଲେଟ୍। ଇଂଲିଶରେ ନାଁଟି ମଧ୍ୟ ଲେଖାଯାଇଛି ତୁମର ବହିରେ। ଇଂଲିଶ ନାଁଟା ଥରେ ପଢ଼ିଦେଲେ ତାକୁ ରୂପାନ୍ତରିତ କରିକି ତୁମେମାନେ ଓଡ଼ିଆରେ ଲେଖିବାଟା ବେଶୀ ସହଜ ହେବ ବୋଲି ମୁଁ ଭାବୁଛି। ଯଦି ତୁମେ ଏଇଭଳି ମଧ୍ୟ ମନେ ରଖିପାରୁଛ, ବହୁତ ଭଲ କଥା। କ୍ୱେଶ୍ଚିନ୍ ତୁମର ବୁକ୍ରେ ବି ଅଛି, ପଢ଼ି ମଧ୍ୟ ପାରେ। ପେଟ୍ ପଲିଷ୍ଟରର ଫୁଲ୍ ନେମ୍ ଇଂଲିଶ ଏବଂ ଓଡ଼ିଆ ଦୁଇଟା ଯାକରେ ଲେଖ, ପଲିଏଥିଲିନ୍ ଟେରେପଥାଲେଟ୍। ସେଥିପାଇଁ ମୁଁ ପ୍ରାୟ ସବୁ କ୍ୱେଶ୍ଚିନ୍ରେ ସବୁ ଜିନିଷ ଗୁଡ଼ିକର ଇଂଲିଶ ଏବଂ ଓଡ଼ିଆ ଦୁଇଟାକ ସ୍ପେଲିଂ ଆଜ୍ ୱେଲ୍ ଆଜ୍ ପ୍ରୋନାଉନ୍ସିଏସନ୍ ତୁମକୁ କହୁଛି, ଯଦ୍ୱାରା କି ତୁମେମାନେ କମ୍ଫର୍ଟେବଲି ସେଟା ପଢ଼ିବ ଏବଂ ମନେ ରଖିବ। ଆଉ ମୋର କଥାବାର୍ତ୍ତା କଲାବେଳେ ମଧ୍ୟ ମୁଁ ଟିକେ ଇଂରାଜୀରେ ଉପଯୋଗ କରୁଛି, କାହିଁକି ନା ପିଲାମାନେ, ଇଂରାଜୀ ସହିତ ଆକ୍ୱେଣ୍ଟେଡ୍ ହେବା ବି ଆମେମାନେ, this is high time. ଆମେ ଏଇଟ୍ କ୍ଲାସ୍ରେ ଅଲରେଡ଼ି ପହଞ୍ଚିଗଲାଣି, ନାଇନ୍ ଟେନ୍ଥ ପରେ ଆମେ କଲେଜ ଯିବା। ସେଥିପାଇଁ ଟିକେ ଇଂଲିଶ ସହିତ ଆମର ଟଚ୍ ରହିଲେ ଆମକୁ ସୁବିଧା ହେବ। ପେଟ୍ ପଲିଷ୍ଟରକୁ, ପେଟ୍ର ଫୁଲ୍ ଫର୍ମ ହେଉଛି ପଲି, ପି ଫର୍ ପଲି, ଇରୁ ଆସିଲା ଏଥିଲିନ୍, ଟିରୁ ଆସିଲା ଟେରେପଥାଲେଟ୍। ପଲି ଏଥିଲିନ୍ ଟେରେପଥାଲେଟ୍ ପଲିଷ୍ଟର ହେଉଛି ବିଭିନ୍ନ ପ୍ରକାର ବୋତଲ, ଜାର, ଫଟୋ ଫିଲ୍ମ, ଅଡ଼ିଓ କ୍ୟାସେଟ୍ର ଟେପ୍, ରେକର୍ଡ଼ିଂ ଟେପ୍, ଏଗୁଡ଼ାକର ସବୁ ୟୁଜ୍ କରାଯାଏ। ସୋ ବାସନ କୁସନ କେତେକ ୟୁଟେନ୍ସିଲ୍ ମଧ୍ୟ ଏଥିରେ ତିଆରି କରାଯାଏ, ପାଲରେ ମଧ୍ୟ ତିଆରି କରାଯାଏ। ଆଣ୍ଡ ତୁମେ ନାଁ ମଧ୍ୟ ଶୁଣିଥାଇପାର, ପେଟ୍ ପଲିଷ୍ଟର କେଉଁଠି କେଉଁଠି ୟୁଜ୍ ହୁଏ। ଯାଇକି ଦୋକାନରେ ବୁଝ, ହାର୍ଡ଼ୱେୟାର ଦୋକାନ ତୁମ ଘର ମାନଙ୍କ ପାଖରେ ଥାଇପାରେ ବା ଯେଉଁଠି ବି ଅଛି, ସେଠି ମାର୍କେଟରେ ଯାଇକି ଯେଉଁଠି ହାର୍ଡ଼ୱେୟାର ଦୋକାନ ଅଛି ସେଠି ବୁଝ ପେଟ୍ ପଲିଷ୍ଟର କେଉଁଥିରେ କେଉଁଥିରେ ୟୁଜ୍ ହୁଏ। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ଅଛି, ନିଶ୍ଚୟ ଲେଖି ଜଣାଇବ ଏବଂ ଯଦି ଭଲ ଲାଗିଲା ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ, ଭିଡ଼ିଓ ଗୁଡ଼ିକ ଫଲୋ ମଧ୍ୟ କରିବ। ଆମେ ନୂଆ ନୂଆ ଭିଡ଼ିଓ ସବୁବେଳେ ଅପଲୋଡ଼ କରୁଛୁ, ଯଦ୍ୱାରା ତୁମେମାନେ ସବୁବେଳେ ବୁଝିବାରେ ତୁମକୁ ସାହାଯ୍ୟ ହୋଇପାରିବ। Take care, have a good day.